ଚୋରି ପାଇଁ ଅଭିନବ ବାଟ। ସାଧୁ ବେଶରେ ଆସି ଚୋରି କରିଛନ୍ତି ଦୁଇ ଜଣ ଲୁଟେରା। ଦୁଇ ଜଣ ଲୁଟେରାଙ୍କୁ ଭୁବନେଶ୍ୱରରୁ ଯାହା କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଏ ଯେଉଁ ସାଧୁ ବେଶରେ ଆସି ମିଠା ମିଠା କଥା କହି ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ ଘରେ କଳାକନା ବୁଲାଇଛନ୍ତି ଦୁଇ ଠକ। ଏ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେମାନେ ହେଲେ ଉତ୍ତରପ୍ରଦେଶର ରାଜା ଯୋଗୀ ଓ ସୁରେଶ ଯୋଗୀ। ଦୁହେଁ ଭୁବନେଶ୍ୱର ସ୍ଥିତ ପଟିଆ ଷ୍ଟେସନ ଅଞ୍ଚଳରେ ରହୁଥିଲେ। ଚୋରି କରିବା ପାଇଁ ରାଜା ଓ ସୁରେଶ ସାଧୁ ବେଶ ଧାରଣ କରୁଥିଲେ। ଗତ ଜୁଲାଇ ମାସରେ ଦୁହେଁ ଡମଣା ଅଞ୍ଚଳରେ ଶରତଚନ୍ଦ୍ର ମଲ୍ଲିକଙ୍କ ଘରେ ପହଞ୍ଚି ମିଠା କଥା କହି ମନରେ ବିଶ୍ୱାସ ଜନ୍ମାଇଥିଲେ। ଏହାପରେ ଭବିଷ୍ୟତବାଣୀ କହିବା ନାଁରେ ଘର ଭିତରକୁ ଯାଇ ଆଖି ବନ୍ଦ କରିବାକୁ କହି ଘରୁ ଲୁଟ୍ କରି ନେଇଥିଲେ ସମସ୍ତ ଜିନିଷ। ସେମାନେ 6500 ଟଙ୍କା ସହ ଗୋଟିଏ ଏଲ୍ଇଡି ଟିଭି ମଧ୍ୟ ନେଇ ଫେରାର ହୋଇଯାଇଥିଲେ। ଶନିବାର ସେହି ଦୁଇ ଠକଙ୍କୁ ଦେଖିବା ପରେ ସେମାନଙ୍କ ଫଟୋ ଉଠାଇ ପୋଲିସକୁ ଦେବା ସହ ଅଭିଯୋଗ କରିଥିଲେ ଶରତ। ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ପଟିଆ ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରିଛି।
ନାଇଁ ଆଜ୍ଞା, ମୁଁ ଜାଣିନି। ମୁଁ ଦୋକାନରେ ବସିଥିଲି, ମୋ ଦେହ ଭଲ ନଥିଲା ଆମର ଟିକେ, ମୁଁ ଟିକେ ରୋଗଣା ଲୋକ, ମୁଁ ଟିକେ ଅନ୍ୟମନସ୍କ ଥିଲି। ସେ ବାବାମାନେ ଆସିଲେ। ଆସିଲେ ଯେମିତି ଭାବୁଥିଲି ଫେରାଇ ଦେବି ବୋଲିକି, ମୁଁ କୌଣସି ଲୋକଙ୍କୁ ଦୁଆରୁ ଫେରାଇନି। ମୁଁ କହିଲି, ମୋ ଝିଅ ହାତରେ ଦେଲି, ମୁଁ କହିଲି 10 ଟଙ୍କା ନେଇଯା, ଦେଇଦେବୁ ତାଙ୍କୁ, ସେ ପଳେଇବେ। ସିଏ ସେଇଠୁ ମୋ ଝିଅ 10 ଟଙ୍କା ଦେଲା ପରେ ମୋ ଝିଅକୁ ନାଁ ପଚାରିକି ତାକୁ ଟିକେ ଝାଡ଼ି ଝୁଡ଼ି ଦେଲେ। ଦେଲେ ଯେମିତିକି ସେଇଠୁ ମୋତେ ଡାକିଲେ। ମୁଁ କହିଲି ନା, ମୁଁ ଯାଇପାରିବି ନା, ଟିକେ ଆସୁନାହାନ୍ତି। ମୁଁ ଯେମିତି ଆସିଲି ତାଙ୍କ ପାଖକୁ, ସିଏ ମୋତେ କହିଲେ ଆଉ ତୁମର ଏଇଆ ସେଇଆ, ସେଇଠୁ ମୋତେ ଦୁନିଆ ବିଭିନ୍ନ ପ୍ରକାର କହିଲେ। କହିକି ତାଙ୍କ ଚଅଁରରେ ଝାଡ଼ିଦେଲେ। ସେ ଯେଉଁ କଥା ଗୁଡ଼ା କହିଲେ ମୋତେ ସତ ବାଜିଲା। ବାଜିଲା ଯେମିତି ସେ ସେଇଠୁ ଚଅଁରରେ ଝାଡ଼ିଦେଲେ। ସେଇଠୁ କହିଲେ, ମା, ଆଉ ଆମକୁ ଗୋଟେ ଚୁନରି ପାଇଁ ଟଙ୍କା 7000 ଦିଅନ୍ତୁ, ବାବାଙ୍କ ମନ୍ଦିରରେ ଚଢ଼େଇବୁ। ମୁଁ କହିଲି ଆଜ୍ଞା, ମୋ ପାଖରେ ତ 7000 ଟଙ୍କା ନାହିଁ। ଆଉ ନା କେତେ ଅଛି? ମୁଁ କହିଲି ବାବୁ ତ ନାହାନ୍ତି, ମୁଁ କେମିତି ଦେବି? ନା ନାଇଁ, ଦିଅନ୍ତୁ। ହଁ, ମୁଁ ସେଇଠୁ କ'ଣ ସେ ତ କରିଦେଲେ, ମୁଁ ତ କିଛି ଜାଣିପାରିଲିନି ଆଜ୍ଞା। ସେଇଠୁ ଟଙ୍କା 3500 ଟଙ୍କା ଥିଲା, ସିଏ ଆସିକି ମନକୁ ମନ ସବୁ କାଢ଼ାକଢ଼ି କରିକି ନେଇକି ଗଲେ। ମୁଁ କିଛି ଦେଖୁଛି, ଆଉ କିଛି ତାଙ୍କୁ କହିପାରୁନି। ସେ ଆସିଲେ, ଆସିକିଣି ଡବାରୁ ମୋ ଯେଉଁ କ୍ୟାସ୍ ଥିଲା 3500 ଟଙ୍କା, ସେ ସେଟାକୁ ନେଇଗଲେ। ନା, ମୋତେ ତ କ'ଣ କଲେ ତ ମୁଁ ଆଜ୍ଞା କିଛି ଜାଣିପାରିଲିନି। ଆଉ ମୁଁ କରିବି କ'ଣ? ଆଉ ଥଣ୍ଡା ମୁଁ ମାନେ 2 ଲିଟରିଆ ଥଣ୍ଡା, ଲିଟରିକିଆ ଥଣ୍ଡା, ଯାହା ତ ଗୋଟେ ମାନେ ବସ୍ତା ଫୁଲ କଲେ, ମିକ୍ସଚର୍, ବିସ୍କୁଟ, ନଡ଼ିଆ ତେଲ, ରିଫାଇନ୍ ତେଲ, ସୋରିଷ ତେଲ, ଦୋକାନରୁ ଯାବତ ଜିନିଷ। କେବଳ ସୋଲାର ଲାଇଟ୍ଟା ମୁଁ କାଢ଼ିକି ମୁଁ ଧରିଥିନି। ମୋତେ କହିଲେ ଲାଇଟ୍ଟା ମା ଦେଖେଇଲେ, ମୁଁ କାଢ଼ିକି ଧରିଥିନି। ମୋର ପଛେ 2 ଦିନ ପରେ ଆଜ୍ଞା ମନେ ପଡ଼ିଲା, ସାହି ପଡ଼ିଶା ଲୋକ ବି କହିବେ, ମୁଁ କିଛି ଜାଣିପାରିଲିନି। ବାବୁ ଆସିକି ମୋତେ ସୋଦା ବକା କରି ମାରଧର କଲେ, ସମସ୍ତେ ପାଟି କଲେ, କହିଲେ ସେ ତ ଜାଣିନି, ଆଉ ତା ଭଳିଆ ସ୍ତ୍ରୀ ଲୋକ ପାଖରୁ ସେ ନେଇଥାନ୍ତେ କି ଏତେ ଜିନିଷ? ତୁମେ କାହିଁକି ତାଙ୍କୁ ମାରଧର କରୁଛ? ସେ ଜାଣିନାହାନ୍ତି, ଦେଇ ଦେଇଛନ୍ତି। ଆଉ ମୁଁ ତାଙ୍କୁ ଦେଖିକି ମୁଁ କହିନି ବାବା ସାଇବାବା ଆସିଛନ୍ତି। ମୁଁ ସାଇବାବାଙ୍କୁ ବହୁତ ଭଲ ପାଏ, ମୁଁ ତାଙ୍କୁ ବିଶ୍ୱାସ କରେ। ଆଉ ସେ ମୋତେ କହିଲେ ଆମେ ସାଇବାବା, ହଁ, ଆମେ ପୀର ଇଏ ହେଲେ କ'ଣ ହେଲା, ଆମେ ସାଇବାବାଙ୍କ ଇଏ। ମୁଁ ତ ସାଇବାବାଙ୍କୁ ଭଲ ପାଏ, ମୁଁ ସେଥିପାଇଁ ତାଙ୍କୁ ବିଶ୍ୱାସ କରିଗଲି। ସେ ମୋତେ ଯେଉଁ ଝଡ଼ା ଫୁଙ୍କା କରିଦେଲେ, ସେ ଯେଉଁ ନେଲେ, ମୁଁ ଆଉ ଜାଣିପାରିଲିନି।
ତେବେ କିଭଳି ଭାବରେ ଶୁଣୁଥିଲେ ଜଣେ ମହିଳାଙ୍କର କରୁଣ କାହାଣୀ। ଏବଂ ଯେତେବେଳେ ଜଣେ ମହିଳା ଜଣେ ପୀର ବାବାଙ୍କୁ ଖାଇବାକୁ ଦେବା ହେଉ ବା କିଛି ଟଙ୍କା ଦେବା କଥା ହେଉ ବା କିଛି ସାହାଯ୍ୟ କରିବା କଥା ହେଉ, ଯେତେବେଳେ ସେ ମନରେ ଭାବୁଛନ୍ତି ଏବଂ ଗୋଟେ ଭଲ ଚିନ୍ତାଧାରା ଧରି ଯେତେବେଳେ ସେ ପୀର ବାବାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ହେଲେ ଏ ପୀରମାନେ ଏତେ ଠକ ଏବଂ ଏତେ ଚଞ୍ଚକତା କରି କିଭଳି ଭାବରେ ଏଇ ଠକମାନେ ସାଧୁ ବେଶରେ ଆସୁଛନ୍ତି ଏବଂ ଜଣେ ଗରିବ ଲୋକଙ୍କ ଠାରୁ ଟଙ୍କା ଲୁଟି ଫେରାର ହୋଇଯାଉଛନ୍ତି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଏହି ଠକମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ଏମାନେ ଭୁବନେଶ୍ୱର ତଥା ଭୁବନେଶ୍ୱରର ଆଖପାଖ ଅଞ୍ଚଳରୁ କେତେ ଲୋକଙ୍କୁ ଏଇଭଳି ଭାବରେ ଚୁନା ଲଗାଇଛନ୍ତି, କାହା କାହାର ଟଙ୍କା ଲୁଟିଛନ୍ତି ଏବଂ କେଉଁ କେଉଁମାନଙ୍କ ଜିନିଷର କେତେବେଳେ କାହା କାହାଠୁ କେତେ ପ୍ରକାର ଜିନିଷ, କେତେ ଟଙ୍କାର ଜିନିଷ ଏମାନେ ନେଇଛନ୍ତି, ଏସବୁର ବର୍ତ୍ତମାନ ସୁଦ୍ଧା ତନାଘନା ଚାଲିଛି। ଏ ଅଭିଯୁକ୍ତମାନଙ୍କୁ ଯାହାକି ଚନ୍ଦ୍ରଶେଖରପୁର ଥାନା ପୋଲିସ ରିମାଣ୍ଡରେ ଆଣିବ, ରିମାଣ୍ଡରେ ଆଣି ପଚରା ଉଚରା କରିବ। ପଚରା ଉଚରା କରିବା ପରେ ସବୁ ଜିନିଷ ପଦାକୁ ଆସିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ଯାହା ବର୍ତ୍ତମାନ ପ୍ରାଥମିକ ଅନୁସନ୍ଧାନ କହୁଛି। ଏଇ ଯେଉଁ ମହିଳା ଜଣକ ଥିଲେ, ଯିଏ ଥିଲେ ଉର୍ମିଳା ନାମକ ଜଣେ ମହିଳା, ଯାହାକୁ କି କିଭଳି ଭାବରେ କଳାକନା ବୁଲାଇ ଏଇ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ଅତି ସହଜରେ କୌଣସି ବାବାଙ୍କୁ ବିଶ୍ୱାସ କରିବା କେତେଦୂର ଠିକ୍ ଏବଂ ଏ ବାବାମାନେ, ଏ ଭଣ୍ଡମାନେ କିଭଳି ଭାବରେ ନିରୀହ ରୂପ ଧରିକି ଆସୁଛନ୍ତି ଏବଂ ଲୋକମାନଙ୍କୁ ଲୁଟପାଟ କରିକି ଫେରାର ହେଇଯାଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗିରଫ ହେଉଛନ୍ତି?
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା ଆପଣ କହୁଥିଲେ, ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଅଭିନବ ଉପାୟରେ ଯେଉଁମାନେ ଚୋର ରହିଛନ୍ତି, ଭିନ୍ନ ଭିନ୍ନ ଉପାୟ ସେମାନେ ଅବଲମ୍ବନ କରୁଛନ୍ତି। ଆଉ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ସାଧୁ ସନ୍ଥ ହେଇ କହିବେ, ଜଣେ ଲୋକ ଯେତେବେଳେ ଅସୁବିଧାରେ ପଡୁଛି, ଏମାନେ ଏଇ ପୂଜା କର ଭଲ ହେଇଯିବ, ଏଇ ଯଜ୍ଞ କର ଭଲ ହେଇଯିବ। ତ ଏଇଭଳି ଜିନିଷ ଯେତେବେଳେ କହୁଛନ୍ତି, ପରବର୍ତ୍ତୀ ସମୟରେ ଦେଖନ୍ତୁ, ଯିଏ ଗୋଟେ ଅସୁବିଧାରେ ପଡୁଛି ତାର ବିଶ୍ୱାସକୁ ସେମାନେ ଜିତି ଯାଉଛନ୍ତି, ତାର ବିଶ୍ୱାସ ଆସିଯାଉଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କ'ଣ କରୁଛନ୍ତି? ଏଭଳି ଭଣ୍ଡ ବାବାଙ୍କର ଶିକାର ହେଉଛନ୍ତି। କିନ୍ତୁ ଥରେ ମାତ୍ର ଏମାନେ ବି ଚିନ୍ତା କରିବା କଥା ଯେ ଆଖି ବନ୍ଦ କରି ପୂଜାରେ ବସନ୍ତୁ ବା ପୂଜା ପାଠ କଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ଯେତେ ସଚେତନ କଲେ ବା ବାରମ୍ବାର ଏମିତି ଘଟଣା ଘଟିଲେ ବି ଲୋକମାନେ ବୁଝୁନାହାନ୍ତି, ଯାହାଫଳରେ କି ଦେଖନ୍ତୁ ଏଭଳି ଘଟଣା ଘଟିଲା। ଏ ଦୁଇ ଜଣ ଉତ୍ତରପ୍ରଦେଶର, ଏମାନେ ଆସି ପଟିଆ ଷ୍ଟେସନ ନିକଟରେ ରହୁଥିଲେ ଏବଂ ଯେଉଁ ପରିବାରକୁ ଏମାନେ ଭୁଆଁ ବୁଲେଇଛନ୍ତି, ଲୁଟ୍ କରିଛନ୍ତି, ତ ସେମାନେ ତାଙ୍କୁ ନିଶ୍ଚିତ ଭାବରେ ପୂର୍ବରୁ ଟ୍ରେସ୍ କରୁଥିଲେ ଏବଂ ତାଙ୍କର ଅବସ୍ଥା ସମ୍ପର୍କରେ ବି ଅବଗତ ଥିଲେ। ଆଉ ଯେତେବେଳେ ଏମାନେ ତାଙ୍କ ସମସ୍ୟା ନେଇ କହିଲେ, ତାଙ୍କୁ ସୁଯୋଗ ମିଳିଲା ଆଉ ସାଧୁ ବେଶ ତାଙ୍କୁ ଠକିବା ପାଇଁ ସହଜ ହେଲା, ଯାହାଫଳରେ କି ସେମାନେ ଏଭଳି ଗୋଟେ ଲୁଟ୍ କରିଛନ୍ତି ବର୍ତ୍ତମାନ ସମୟରେ। ସୌଭାଗ୍ୟ।
ତ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ଯେତେବେଳେ ନିରୀହ ଲୋକମାନେ ଯେଉଁମାନେ ଅଛନ୍ତି ବା ଯେଉଁମାନଙ୍କର ବିଶ୍ୱାସକୁ ଅତି ସହଜରେ ଜିତି ହେବ, ସେମାନଙ୍କ ପାଖରେ କିଭଳି ଭାବରେ ଏମାନେ ପହଞ୍ଚନ୍ତି ଏବଂ ସେମାନଙ୍କଠୁ ଲୁଟପାଟ କରୁଛନ୍ତି। ତ ଏଠି ଲୋକଙ୍କୁ କ'ଣ ବୁଦ୍ଧି ଶିଖିବା କଥା ବିଜୟଲକ୍ଷ୍ମୀ?
ଦେଖନ୍ତୁ ସୌଭାଗ୍ୟ, କେତେଟା ଉଦାହରଣ ଦେବା, ଏକ୍ଜାମ୍ପଲ ଯଦି ଦେବା, ଦେଖନ୍ତୁ କିଛି ଦିନ ପୂର୍ବରୁ ଆମେ ଅନେକ ସମୟରେ ସିସିଟିଭିର ଚିତ୍ର ବି ଦେଖାଉ ଯେ ଘର ଭଡ଼ା କଥା ଆସିକି କେତେ ଜଣ ପଚାରୁଛନ୍ତି। ଆଉ ଯେତେବେଳେ ଯେଉଁ ମହିଳା ହୁଅନ୍ତୁ ବା ଯିଏ ଯେଉଁ ଖାସ କରି ମହିଳାମାନେ ତାଙ୍କ ଟାର୍ଗେଟରେ ରହୁଛନ୍ତି, ଯେଉଁ ଲୁଟେରାମାନେ ସେମାନେ ବାଇକ୍ରେ ଆସୁଛନ୍ତି ଏବଂ ଘର ଭଡ଼ା କଥା ପଚାରୁଛନ୍ତି, ତ ଯଦି ସେଇ ସମୟରେ ମହିଳା ଜଣକ କଥା ହେଲା ଭିତରେ ସେମାନେ ସୁନା ଚେନ୍କୁ ଝାମ୍ପି ନେଇ ପଳାଉଛନ୍ତି। ଏଇଟା ଗୋଟେ ଉଦାହରଣ ଆମେ ଅନେକ ସମୟରେ ଦେଖାଉଛୁ। କେବଳ ସେତିକି ନୁହେଁ, ଆଡ୍ରେସ୍ ପଚାରିବା ବାହାନାରେ ବି ସେମାନେ ସୁନା ଚେନ୍କୁ ଝାମ୍ପି ନେଇଯାଉଛନ୍ତି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଲୋକମାନେ ସଚେତନ ହେବା ଦରକାର। କୌଣସି ପୂଜା ପାଠ, ସାଧୁ ସନ୍ଥ ଏମାନେ ଆପଣଙ୍କ ସମସ୍ୟାକୁ ଦୂର କରିପାରିବେନି। ଆଉ ଖାସ କରି ଯଦି ବି ଆପଣ ବିଶ୍ୱାସ କରୁଛନ୍ତି ବା ମାନୁଛନ୍ତି, ତାହେଲେ ପ୍ରଥମେ ପରଖନ୍ତୁ, କାରଣ ଯେଉଁ ଆପଣଙ୍କ ସମସ୍ୟା ନେଇ ଆପଣଙ୍କୁ କିଏ ଟ୍ରେସ୍ କରୁଥାଇ ପାରନ୍ତି। ଏଇ ଯେଉଁ ଦୁଇ ଜଣ ଲୁଟେରା ବା ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି ଉତ୍ତରପ୍ରଦେଶର, ଏମାନଙ୍କ ପାଇଁ ଏଇଟା ନୂଆ ନୁହଁ। ଏମାନେ ପୂର୍ବରୁ ମଧ୍ୟ ଏଭଳି ଲୁଟପାଟ କରିଥିବେ, ଯାହାକି ଅଧିକ ପଚରାଉଚରା ପରେ ସତ ହୁଏତ ସାମ୍ନାକୁ ଆସିପାରେ। ତ ଏମାନେ ଲୋକଙ୍କ ମନୋଭାବକୁ ଭଲ ଭାବରେ ଷ୍ଟଡି କରୁଛନ୍ତି ବା ଅନୁଧ୍ୟାନ କରୁଛନ୍ତି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସୁଯୋଗ ବା ଅସୁବିଧାର ଫାଇଦା ନେଉଛନ୍ତି ଆଉ ଲୁଟ୍ କରୁଛନ୍ତି। ଯେତେବେଳେ ଘରେ ସେମାନେ ହୋମ ଯଜ୍ଞ କଲେ, ଦୀର୍ଘ ସମୟ ଧରି ଆଖି ବନ୍ଦ କରି ସମସ୍ତଙ୍କୁ ଧ୍ୟାନରେ ବସିବାକୁ କହିଲେ, କିନ୍ତୁ ସେହି ସମୟରେ ଏମାନଙ୍କ ମଧ୍ୟରେ ପ୍ରଶ୍ନ ଆସିବା ମଧ୍ୟ ଦରକାର ଏବଂ ନିହାତି ଭାବରେ ଏମାନେ ମଧ୍ୟ ସେ ନେଇ ଟିକେ ଯାଞ୍ଚ କରିଥିଲେ ହୁଏତ ଭଲ ହେଇଥାନ୍ତା। ଅସୁବିଧାରେ ପଡ଼ିଲେ ଗୋଟେ ଲୋକ ପାଇଁ ଯିଏ ଏଭଳି ଗୋଟେ ବିଶ୍ୱାସ ଦେଉଥିବ, ମିଠା ମିଠା କଥା କହୁଥିବ, ନିହାତି ଭାବରେ ସେ ତାଙ୍କୁ ବିଶ୍ୱାସ କରିବାଟା ମଧ୍ୟ ସେ ସମୟରେ ଆମେ ବୁଝିପାରୁଛେ ୟାଙ୍କ ମନୋଭାବକୁ, କିନ୍ତୁ ଟିକେ ଭାବିବା କଥା ଏଭଳି ମୁହୂର୍ତ୍ତରେ। ବାରମ୍ବାର ଏ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, ଲୋକମାନେ ସଚେତନ ହେବା ଦରକାର ଏବଂ ଭଣ୍ଡ ବାବାଙ୍କ ଠାରୁ ଦୂରେଇବା ଦରକାର। କିଛି ଦିନ ପୂର୍ବରୁ ମଧ୍ୟ ଏଇଭଳି ଜଣେ ଭଣ୍ଡ ବେଶରେ ଆସି କିଭଳି ଭାବରେ ସୁନା ଲୁଟି ନେଇଥିଲେ। ବାର ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସମୟ ଆସିଛି ଲୋକମାନେ ଟିକେ ଚିନ୍ତା କରନ୍ତୁ, ଟିକେ ସଚେତନ ହୁଅନ୍ତୁ ଆଉ ଭଣ୍ଡ ବାବାଙ୍କ ଠାରୁ ଦୂରେଇ ରୁହନ୍ତୁ। ସୌଭାଗ୍ୟ।
ତ ବିଜୟଲକ୍ଷ୍ମୀ, ଏଠି ଯେଉଁ ସାଧୁ ବେଶରେ ତ ଚୋରମାନେ ଆସୁଛନ୍ତି, ଲୁଟପାଟ କରିକି ଫେରାର ହେଉଛନ୍ତି, କିନ୍ତୁ ୟାରି ଭିତରେ ଆମ ଲୋକମାନଙ୍କ ଭିତରେ ମଧ୍ୟ କୌଣସି ସଚେତନତା ନାହିଁ ଏବଂ ଆମ ଲୋକମାନଙ୍କର କିଛି ଭୁଲ ରହୁଛି, ଏକଥାକୁ ମଧ୍ୟ ଏଡ଼ାଯାଇ ନପାରେ।
ଦେଖନ୍ତୁ, ଯେଉଁ କଥା ମୁଁ ସୌଭାଗ୍ୟ କହିଲି, ଭୁଲ କଥା ନୁହଁ। ଯେତେବେଳେ ଜଣେ ଅସୁବିଧାରେ ପଡୁଥିବ, ଯେତେବେଳେ ଆଉ ଜଣେ ଏମିତି ସାଧୁ ବେଶରେ ଆସି ତାଙ୍କୁ ଗୋଟେ ଅଭୟ ବାଣୀ ଦେବ, ସେଇ ମୁହୂର୍ତ୍ତରେ ନିଶ୍ଚିତ ରୂପରେ ଗୋଟେ ଅସୁବିଧାରେ ପଡ଼ିଥିବା ଲୋକ ଗୋଟେ କୁଟା ଖିଅଟେ ଆଶ୍ରାରେ ପାଇଲା ଭଳି ତାକୁ ଲାଗେ, ବା ଗୋଟେ ଯିଏ ପୁରା ଅସହାୟ ଅନୁଭବ କରୁଥିବ ତାକୁ ଗୋଟେ ସହାୟତା ମିଳିଲା ପରି ଲାଗେ ଆଉ ସେ ବିଶ୍ୱାସ କରିଯାଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ବିଷୟରେ ଭାବିବା ଦରକାର ଯେ ଅଚାନକ ଏମାନେ କୋଉଠୁ ଆସିଲେ, ଏମାନେ ପୂର୍ବରୁ କୋଉଠି ଥିଲେ ଏବଂ ଘରେ ପୂଜା କରିବେ ବୋଲି କହିଲେ, ତ ଏତେ ସମୟ ଧରି ଆଖି ବନ୍ଦ କରି ବସିବାକୁ କହିଲେ, କିଛିଟା ସନ୍ଦେହ ଆସିବା ଦରକାର। ଅନେକ ସମୟରେ ଏମିତି ଘଟଣାମାନ ଆମେ ଆପଣଙ୍କୁ ଦେଖାଉଛୁ, ବାର ବାର ସାଧୁ ବେଶରେ ଆସି ଲୋକଙ୍କୁ କେମିତି ଠକୁଛନ୍ତି, ଭଣ୍ଡ ବାବାଙ୍କ ପର୍ଦ୍ଦାଫାଶ ବି କରୁଛୁ। ତ ଏଭଳି ଲୋକମାନେ ବର୍ତ୍ତମାନ ସମୟରେ ସଚେତନ ହେବା ଦରକାର ଏବଂ ଖାସ କରିକି ଯେତେବେଳେ ସାଧୁ ସନ୍ଥଙ୍କ କଥା ଆସୁଛି, ଥରେ ଭାବନ୍ତୁ, ଏଭଳି ଅନ୍ଧ ଭାବରେ ବିଶ୍ୱାସ ନ କରନ୍ତୁ, କାରଣ ବାରମ୍ବାର ଆପଣମାନେ ହିଁ ଶିକାର ହେଉଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ମହିଳା ଜଣଙ୍କ ଯାହା ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ଘରୁ ଟଙ୍କା ଯାଇଛି, ଟିଭି ଯାଇଛି, ତ ଏତେ ସାରା ଜିନିଷ ବହୁତ କଷ୍ଟରେ ସେମାନେ ଏଇସବୁ ଜିନିଷକୁ କରିଥିବେ, କିନ୍ତୁ ଯେତେବେଳେ ଏଇସବୁ ଜିନିଷ ଚୋରି ହେଇଯାଇଛି, ତ ନିହାତି ଭାବରେ ଏଇଟା କୋଉଠି ନା କୋଉଠି କେତେ କଷ୍ଟ ଦଉଛି। ଏ ଦଶାରୁ ସେ ଦଶା ବର୍ତ୍ତମାନ ସମୟରେ ବଳି ଯାଇଛି। ତ ନିଶ୍ଚିତ ରୂପରେ ବର୍ତ୍ତମାନ ସମୟ ଆସିଛି ଲୋକମାନେ ଅସୁବିଧାରେ ଯେତେବେଳେ ପଡୁଛନ୍ତି, ଖାସ କରି ଭଣ୍ଡ ବାବାଙ୍କ ଠାରୁ ଟିକେ ସତର୍କ ରୁହନ୍ତୁ, ଏହା ହିଁ ଆମେ ଜନସାଧାରଣଙ୍କୁ କହିପାରିବୁ। ସୌଭାଗ୍ୟ।
ଓକେ, ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ବିଜୟଲକ୍ଷ୍ମୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଦେଖିବା, ଆପଣଙ୍କର ଭାଗ୍ୟକୁ କେହି ବି ବଦଳାଇ ପାରିବେ ନାହିଁ। ଆପଣଙ୍କ ଭାଗ୍ୟରେ ଯାହା ଥିବ ଆପଣଙ୍କର ସେଇଆ ହେବ। ଏବଂ ଆପଣ ଯଦି ଭାବୁଥାନ୍ତି ରାତାରାତି ଆପଣ ବଡ଼ଲୋକ ହେଇଯିବେ, ରାତାରାତି ଆପଣଙ୍କ ଘର ଧନ୍ୟ ଧାନ୍ୟରେ ପୂରଣ ହେଇଯିବ ଏବଂ ଆପଣ ରାତାରାତି ଗୋଟେ ଛୋଟ ଘରରୁ ଗୋଟେ ବଡ଼ ଆଲିସାନ ବଙ୍ଗଳାରେ ଆପଣ ରହିପାରିବେ, ଏବଂ ଯଦି ଆପଣ ଏଭଳି ସ୍ୱପ୍ନ ଦେଖୁଥାନ୍ତି ଏବଂ ଏଇ ଯେଉଁ ଫକୀରମାନେ ବୁଲୁଛନ୍ତି, ଯେଉଁ ପୀରମାନେ ବୁଲୁଛନ୍ତି, ଏଇ ଯେଉଁ ଭଣ୍ଡମାନେ ବୁଲୁଛନ୍ତି, ଆଉ ସେମାନେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ କରିଦେବେ, ଆପଣଙ୍କ ଭାଗ୍ୟକୁ ଉଜ୍ଜଳମୟ କରିଦେବେ ଏବଂ ଆପଣ କୌଣସି କାମ ନ କରିକି ଘରେ ବସି ରହିକି ରାତାରାତି ଧନୀ ଲୋକ ହେବାର ସ୍ୱପ୍ନ ଦେଖୁଥାନ୍ତି, ତାହା ଭାବିବା ଭୁଲ। କାହିଁକି ନା ଆପଣଙ୍କ କର୍ମ ହିଁ ଆପଣଙ୍କ ପାଇଁ ଭଗବାନ। ଏବଂ ଏଇ ଯେଉଁ ବ୍ୟକ୍ତିମାନେ ଆସି ପହଞ୍ଚନ୍ତି, ଏମାନଙ୍କୁ ଆଦୌ ଆପଣ ଏଣ୍ଟରଟେନ୍ କରନ୍ତୁ ନାହିଁ, ଆପଣ ଆଦୌ ଏମାନଙ୍କୁ ଘର ଭିତରେ ପଶାନ୍ତୁ ନାହିଁ। ଯଦି ଆପଣ ଜଣେ ଧାର୍ମିକ ବ୍ୟକ୍ତି ହେଇଥାନ୍ତି, ଯଦି ଆପଣ କିଛି ଟଙ୍କା ସାହାଯ୍ୟ ଦେବା ପାଇଁ ଚାହୁଁଥାନ୍ତି, କିଛି ଖାଇବା ଜିନିଷ ଦେବା ପାଇଁ ଚାହୁଁଥାନ୍ତି, ତାକୁ ଖାଇବାକୁ ଦେଇପାରନ୍ତି, କିନ୍ତୁ ତାଙ୍କଠାରୁ କୌଣସି ଖାଦ୍ୟ, କୌଣସି ବିଭୂତି, କୌଣସି ଝଡ଼ା ଫୁଙ୍କା କିମ୍ବା ଆପଣଙ୍କ ଭାଗ୍ୟକୁ ପରଖିବା ଭଳି ବା ଆପଣଙ୍କର ଭାଗ୍ୟକୁ ଦେଖିବା ଭଳି କି ଏସବୁ ଜିନିଷ ପ୍ରତି ବିଶ୍ୱାସ କରନ୍ତୁ ନାହିଁ। କାହିଁକି ନା ଏଇ ଯେଉଁ ଠକମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଏମାନେ ପାଖାପାଖି 5 ମାସ ତଳେ ତାଙ୍କୁ ଠକିଥିଲେ ଏବଂ 5 ମାସ ପରେ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ହେଲେ ଏମାନେ ମଧ୍ୟ ସହରର ବିଭିନ୍ନ କୋଣ ଅନୁକୋଣରେ କେଉଁଠି ନା କେଉଁଠି ଏକାଧିକ ବ୍ୟକ୍ତିଙ୍କୁ ଚୁନା ଲଗାଇଥିବେ ଏବଂ କିଛି ବ୍ୟକ୍ତି ଲୋକଲଜ୍ଜା ଭୟରେ ଘରେ ରହିଯାଇଥିବେ। ଯେହେତୁ ଏ ମହିଳା ଜଣକ ଆଗକୁ ଆସିଲେ, ଥାନାରେ ରିପୋର୍ଟ ଦେଲେ, ତାପରେ ହିଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। କିନ୍ତୁ ଗୋଟିଏ କଥା ଆପଣମାନଙ୍କ ମନରେ ରହିବା ଦରକାର, କୌଣସି ବ୍ୟକ୍ତି ଆପଣଙ୍କ ଭାଗ୍ୟର ପରିବର୍ତ୍ତନ କରିପାରିବ ନାହିଁ ଏବଂ ଏଇଭଳି 420 ମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଚୋରମାନେ କେବେ ବି କୌଣସି ରୂପରେ କେତେବେଳେ ବି ଆପଣଙ୍କ ଘର ପାଖରେ ପହଞ୍ଚି ଯାଇପାରନ୍ତି। ସେଥିପାଇଁ କି ଆପଣ ସବୁବେଳେ ସତର୍କ ରୁହନ୍ତୁ।